ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ UPSC, Union Public Service Commission ବିଷୟରେ ପଢ଼ିବା। ଆମ ସମ୍ବିଧାନରେ ଆର୍ଟିକିଲ୍ 315ରୁ 323 ଏବଂ ପାର୍ଟ 14ରେ UPSC ବିଷୟରେ କୁହାଯାଇଛି। ଏ ଯେଉଁ UPSC ହେଉଛି ସେଣ୍ଟ୍ରାଲ ରିକ୍ରୁଟିଂ ଏଜେନ୍ସି ଆମ ଭାରତବର୍ଷର। ଅର୍ଥାତ୍ ଯେତେ ରିକ୍ରୁଟିଂ ଏଜେନ୍ସି ଅଛି, ସବୁଠୁ ବଡ଼ ବା ସେଣ୍ଟ୍ରାଲ ମେନ୍ ରିକ୍ରୁଟିଂ ଏଜେନ୍ସି ହେଉଛି UPSC, ଯିଏକି ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନାଲ ବଡି ବା ସାମ୍ବିଧାନିକ ବଡି, ଯେଉଁଟାକି ସମ୍ବିଧାନରେ ଡାଇରେକ୍ଟଲି କ୍ରିଏଟ୍ କରାହେଇଛି। ଅର୍ଥାତ୍ କହିବାକୁ ଗଲେ ସମ୍ବିଧାନରେ ଏଇଟା ଆରମ୍ଭରୁ ହିଁ ଅଛି UPSC ବିଷୟରେ। ଏତିକି କଥା। ବେଳେବେଳେ କୋଶ୍ଚିନ୍ ଆସେ ଯେ UPSC କେତେ ନମ୍ବର ପାର୍ଟରେ ଅଛି ସମ୍ବିଧାନର? 14 ନମ୍ବର ପାର୍ଟରେ। ଏବଂ ଆର୍ଟିକିଲ ବିଷୟରେ ମଧ୍ୟ ପଚାରିଥାଏ, 315ରୁ 323 ଭିତରେ। ଆମେ ତାକୁ ଆଗକୁ ପଢ଼ିବା। ତ ବର୍ତ୍ତମାନ ପାଇଁ ମନେ ରଖନ୍ତୁ, UPSC ହେଉଛି ଗୋଟେ ସାମ୍ବିଧାନିକ ବଡି, UPSC ହେଉଛି ସେଣ୍ଟ୍ରାଲ ରିକ୍ରୁଟିଂ ଏଜେନ୍ସି, UPSC ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ସାମ୍ବିଧାନିକ ବଡି ଏବଂ ପାର୍ଟ 14ରେ ଅଛି। ବର୍ତ୍ତମାନ ଆମେ ଜାଣିବା UPSCର କମ୍ପୋଜିସନ୍ ବିଷୟରେ। ଦେଖନ୍ତୁ, UPSCରେ ଜଣେ ଚେୟାରମ୍ୟାନ୍ ଆଉ କିଛି ମେମ୍ବର ଥାନ୍ତି, ଯାହାକୁ ଆପଏଣ୍ଟମେଣ୍ଟ ଦିଅନ୍ତି ଆମର ଭାରତର ରାଷ୍ଟ୍ରପତି। ଏବଂ ସମ୍ବିଧାନରେ କେତେ ଷ୍ଟ୍ରେନ୍ଥ ରହିବ, କେତେ ଜଣ ମେମ୍ବର ରହିବେ, ସେ ବିଷୟରେ କିଛି ସ୍ପେସିଫିକେସନ୍ ନାହିଁ। ରାଷ୍ଟ୍ରପତିଙ୍କୁ ଦିଆଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ରାଷ୍ଟ୍ରପତି ଡିଟରମିନ୍ କରିବେ ତାଙ୍କର କମ୍ପୋଜିସନ୍ ଆଉ କେତେ ଜଣ ମେମ୍ବର ରହିବେ। କିନ୍ତୁ ନର୍ମାଲି 9ରୁ 11 ଜଣ ମେମ୍ବର ଥାଆନ୍ତି, ଇନକ୍ଲୁଡ଼ିଂ ଚେୟାରମ୍ୟାନ୍। ଚେୟାରମ୍ୟାନକୁ ମିଶାଇକି 9ରୁ 11 ଜଣ ମେମ୍ବର ଥାଆନ୍ତି। ଏବଂ ୟାଙ୍କର କ୍ୱାଲିଫିକେସନ୍ ବିଷୟରେ ମଧ୍ୟ କିଛି ବିଶେଷ ଲେଖା ହେଇନି। ଖାଲି ଗୋଟେ କଥା ଲେଖା ହେଇଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେମାନେ ଆଟଲିଷ୍ଟ 10 ବର୍ଷ କୌଣସି ଅଫିସରେ ସର୍ଭ କରିଥିବା ଦରକାର। ଏତିକି କଥା ଆପଣ ମନେ ରଖିବେ। ଏବଂ ସମ୍ବିଧାନ ଏକଥା କୁହାଯାଇଛି ଯେ ୟାଙ୍କର ଯେଉଁ ଆମର ଚେୟାରମ୍ୟାନ୍ ବା ମେମ୍ବର ଅଛନ୍ତି, ତାଙ୍କର ସର୍ଭିସ କଣ୍ଡିସନ, ତାଙ୍କର କଣ୍ଡିସନ, ଯେଉଁ ସର୍ଭିସ କଣ୍ଡିସନ, ତାକୁ ଡିଟରମିନ୍ କିଏ କରିବେ? ରାଷ୍ଟ୍ରପତି ଡିଟରମିନ୍ କରିବେ। ଆଚ୍ଛା, ଏବେ ଜାଣିବା ଯେ ଅଫିସରେ କେତେ ବର୍ଷ ସେମାନେ ରହିପାରିବେ। ଚେୟାରମ୍ୟାନ୍ ବା ଯେଉଁମାନେ ମେମ୍ବର, ତାଙ୍କ 6 ବର୍ଷ ପର୍ଯ୍ୟନ୍ତ ନର୍ମାଲି ରହିପାରିବେ ବା ଅନ୍ୟଥା 6 ବର୍ଷ କିମ୍ବା 65 ବର୍ଷ, ଯେଉଁଟା ଆଗ ହେବ। ଏତିକି କଥା ଆପଣ ମନେ ରଖିବେ। ଏବେ ଆମେ ଜାଣିବା କେମିତି ରାଷ୍ଟ୍ରପତି ତାଙ୍କୁ ରିମୁଭ୍ କରିବେ, ମାନେ ଚେୟାରମ୍ୟାନକୁ ବା ଯେକୌଣସି ମେମ୍ବରକୁ UPSCର କେମିତି ରିମୁଭ୍ କରିବେ। ଯଦି ରାଷ୍ଟ୍ରପତି ଅନୁଭବ କରନ୍ତି ବା ରାଷ୍ଟ୍ରପତିଙ୍କ ମତରେ ଯେଉଁ ମେମ୍ବରମାନେ ତାଙ୍କ ମାଇଣ୍ଡ, ବଡି ବା ସେମାନେ ଅନଫିଟ୍ ଅଛନ୍ତି ଅଫିସରେ କଣ୍ଟିନ୍ୟୁ କରିବା ପାଇଁ, ତାଙ୍କୁ ମଧ୍ୟ ରିମୁଭ୍ କରିପାରିବେ। ବା ଯେତେବେଳେ ଅଫିସରେ ସେମାନେ ଅଛନ୍ତି, ଅନ୍ୟ ଜାଗାରେ ସ୍ୟାଲେରୀ ପାଇକରି, ଦରମା ପାଇକରି ଚାକିରି କରିଛନ୍ତି, ସେ ଜାଗାରେ ମଧ୍ୟ ସେ ତାଙ୍କୁ ବାହାର କରିପାରିବେ। ବା ଯଦି ରାଷ୍ଟ୍ରପତି ଦେଖନ୍ତି ଇନସଲଭେଣ୍ଟ ବା ବ୍ୟାଙ୍କରପ୍ଟ ଅଛନ୍ତି, ସେ ଗ୍ରାଉଣ୍ଡରେ ମଧ୍ୟ ବାହାର କରିପାରିବେ। ହଁ, ଗୋଟେ କଥା ହେଉଛି, ରାଷ୍ଟ୍ରପତି ଯେତେବେଳେ ରିମୁଭ୍ କରିବେ ଚେୟାରମ୍ୟାନ୍ ବା ଯେକୌଣସି ମେମ୍ବରଙ୍କୁ, ଯଦି ମିସବିହେଭିୟର ଗ୍ରାଉଣ୍ଡରୁ ତାଙ୍କୁ ବାହାର କରିବା ପାଇଁ ଚାହାନ୍ତି, ରିମୁଭ୍ କରିବା ଚାହାନ୍ତି, ତାହେଲେ ରାଷ୍ଟ୍ରପତି ଏ ମ୍ୟାଟରଟା ଚେୟାର କାହାକୁ ଦେଇପାରିବେ, ରେଫର କରିପାରିବେ? Supreme court. Supreme court ଯଦି ରେଫର କଲେ ବା ଜଜମେଣ୍ଟ ଦେଲେ ଯେ ଇନକ୍ୱାରି କରିସାରିଲା ପରେ ଯେ ପ୍ରକୃତରେ ରାଷ୍ଟ୍ରପତି ତାଙ୍କୁ ସସ୍ପେଣ୍ଡ କରିବା ଉଚିତ ଏବଂ ସେମାନେ ଅନଫିଟ୍ ଅଛନ୍ତି, ତାହେଲେ ରାଷ୍ଟ୍ରପତି ତାଙ୍କୁ ମଧ୍ୟ ରିମୁଭ୍ କରିପାରିବେ। ବର୍ତ୍ତମାନ ଆମେ ଜାଣିବା UPSCର ମାନେ ଇଣ୍ଡିପେଣ୍ଡେନ୍ସ କ'ଣ, ସ୍ୱାଧୀନତା କ'ଣ। ଦେଖ, UPSCର ଯେ ଚେୟାରମ୍ୟାନ୍ ବା ଯେଉଁ ମେମ୍ବର ରହୁଛନ୍ତି, ସେମାନଙ୍କୁ ଅଫିସରୁ ଯଦି ବାହାର କରିବାକୁ ପଡ଼େ, ତାହେଲେ କେବଳ ରାଷ୍ଟ୍ରପତି ହିଁ ବାହାର କରିପାରିବେ ଏବଂ ସମ୍ବିଧାନ ଯେଉଁ ପ୍ରୋସେସ୍, ସେଇ ଅନୁଯାୟୀ ସେ ବାହାର କରିବେ। ତା ଅର୍ଥ କ'ଣ? ସେ ଗୋଟେ ସିକ୍ୟୁରିଟି ଅଛି, ସେ ଜବ୍ର ବା ସର୍ଭିସର ଗୋଟେ ଟେନ୍ୟୁରର ସିକ୍ୟୁରିଟି ଅଛି। ଇଏ ଗୋଟେ କଥା, ଇଏ ଗୋଟେ ଇଣ୍ଡିପେଣ୍ଡେନ୍ସ। ଆଉ ଗୋଟେ କଥା ହେଉଛି, ୟାଙ୍କର କଣ୍ଡିସନ ଯେଉଁ ଅଛି ସର୍ଭିସର, ଚେୟାରମ୍ୟାନ୍ ବା ଯେକୌଣସି ମେମ୍ବରଙ୍କର, ତାକୁ ଡିଟରମିନ୍ କିଏ କରିବେ? ରାଷ୍ଟ୍ରପତି କରିବେ। ଇଏ ଗୋଟେ ବଡ଼ କଥା। ଆଉ ଇଏ ଯେଉଁ ଚେୟାରମ୍ୟାନ୍ ବା ଯେଉଁ ମେମ୍ବର ଅଛନ୍ତି, ସେମାନେ ଫର୍ଦର ରିଆପଏଣ୍ଟମେଣ୍ଟ କୌଣସି ଜାଗାରେ ପାଇପାରିବେ ନାହିଁ। ବାସ୍, ଯେଉଁ ମେମ୍ବର ଅଛନ୍ତି, ସେମାନେ ସେକେଣ୍ଡ ଟର୍ମ ପାଇପାରିବେ ନାହିଁ। କିନ୍ତୁ ମେମ୍ବର ଚାହିଁଲେ ବା ମେମ୍ବରଙ୍କୁ ସରକାର ଯଦି ଚାହେଁ, ରାଷ୍ଟ୍ରପତି ଚାହିଁବେ, ତାହେଲେ ସେ ଚେୟାରମ୍ୟାନ୍ ହେଇପାରିବେ।
ଏତିକି କଥା ମନେ ରହିବେ। କିନ୍ତୁ ଯେଉଁମାନେ ଚେୟାରମ୍ୟାନ୍ ହେଇଯାଇଛନ୍ତି, ତାପରେ ଆଉ ତାଙ୍କୁ କୌଣସି ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଆପଏଣ୍ଟମେଣ୍ଟ ମିଳିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ୟୁପିଏସ୍ସିର ଫଙ୍କସନ୍ କ'ଣ। ୟୁପିଏସ୍ସିର ଫଙ୍କସନ୍, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର function କ'ଣ? ଦେଖନ୍ତୁ, ଯେତେ ପ୍ରକାର ଏକ୍ଜାମ୍ ଅଛି, All India Service, Central Service ବା ଯେଉଁ ପବ୍ଲିକ୍ ସର୍ଭିସ୍ ଅଛି ୟୁନିୟନ ଟେରିଟୋରିର, ତାକୁ କଣ୍ଡକ୍ଟ କିଏ କରେ, ଏକ୍ଜାମ୍ କିଏ କଣ୍ଡକ୍ଟ କରେ? ସେ ହେଉଛି ୟୁପିଏସ୍ସି। ଏବଂ ଯଦି ବହୁତ ଗୁଡ଼ିଏ ଷ୍ଟେଟ୍ ମଧ୍ୟ ଚାହିଁଲେ, ରିକ୍ୱେଷ୍ଟ କଲେ ୟୁପିଏସ୍ସି, ୟୁପିଏସ୍ସି ମଧ୍ୟ ତାଙ୍କର ଏକ୍ଜାମ୍, ଷ୍ଟେଟ୍ ସର୍ଭିସ୍ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରିଥାଏ। ଏ କଥା ମନେ ରଖିବେ। ଆଉ ୟୁପିଏସ୍ସି ତାର ଯେଉଁ ଅଛି, ପ୍ରତିବର୍ଷ ତାର ରିପୋର୍ଟ ରାଷ୍ଟ୍ରପତିଙ୍କୁ ଦେବ, ତାର ପରଫର୍ମାନ୍ସ ରିପୋର୍ଟ, ଏବଂ ରାଷ୍ଟ୍ରପତି ପାର୍ଲାମେଣ୍ଟରେ ତାକୁ ପ୍ରେଜେଣ୍ଟ କରିବେ। ୟୁପିଏସ୍ସି ହେଉଛି watchdog of merit system in India। ମାନେ କହିବାକୁ ଗଲେ ୟୁପିଏସ୍ସି ହେଉଛି ଟ୍ୟାଲେଣ୍ଟର ଗୋଟେ ୱାଚଡଗ୍ ବା ବ୍ରେନି ପିଲାଙ୍କୁ, ଯେଉଁମାନେ ମେରିଟୋରିୟସ୍ ପିଲା, ପରିଶ୍ରମ କରନ୍ତି, ଲେବରିୟସ୍ ପିଲା ଏବଂ ଟ୍ୟାଲେଣ୍ଟ ଅଛି, ଦେଶ ସେବା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏକ୍ଜାମ୍ କଣ୍ଡକ୍ଟ କରିକି ବେଷ୍ଟ ବ୍ରେନ୍କୁ ରିକ୍ରୁଟମେଣ୍ଟ ଦେଇଥାଏ ସରକାରଙ୍କୁ। ରିକ୍ରୁଟମେଣ୍ଟ ନୁହେଁ, ସରକାରଙ୍କୁ ସେ ରେକମେଣ୍ଡେସନ୍ ଦିଏ, ସରକାର ତାଙ୍କୁ ରିକ୍ରୁଟମେଣ୍ଟ ଦେଇଥାନ୍ତି। ତେଣୁ ୟୁପିଏସ୍ସିର କାମ ହେଲା କ'ଣ ଯେ ବେଷ୍ଟ ବ୍ରେନ୍ ଏକ୍ଜାମ୍ କଣ୍ଡକ୍ଟ କରିକି ଫାଇଣ୍ଡ ଆଉଟ୍ କରିବା ଏବଂ ରେକମେଣ୍ଡ କରିବା ସରକାରଙ୍କୁ, ସରକାର ତାଙ୍କୁ ରିକ୍ରୁଟମେଣ୍ଟ ଦେବେ। ଏତିକି କଥା ମନେ ରଖିବେ। ବର୍ତ୍ତମାନ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ। ମୁଁ କହିଥିଲି ଆରମ୍ଭରୁ, 315ରୁ 323 ପର୍ଯ୍ୟନ୍ତ ହେଉଛି ଆମର ୟୁପିଏସ୍ସି। ତ 315ରେ କ'ଣ ଅଛି? ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି ୟୁନିୟନ ଆଉ ଷ୍ଟେଟ୍ ପାଇଁ ରହିବ, ଅର୍ଥାତ୍ ୟୁପିଏସ୍ସି ଆଉ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ଏଷ୍ଟାବ୍ଲିଶମେଣ୍ଟ 315 ଆର୍ଟିକଲରେ ଅଛି। 316ରେ କ'ଣ ଅଛି? Appointment and term of office of members। Appointment ବା ଟର୍ମ ଅଫିସ୍ ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ବିଷୟରେ କୁହାଯାଇଛି। 317 ଧାରାରେ କ'ଣ ଅଛି? କେମିତି ରିମୁଭାଲ ହେବ, କେମିତି ସସ୍ପେଣ୍ଡ ହେବେ ପବ୍ଲିକ୍ ସର୍ଭିସ୍ କମିଶନରୁ, ସେ ବିଷୟରେ କୁହାଯାଇଛି। 318ରେ ଅଛି ମାନେ power to make regulation to the conditions of service of members। ଯେଉଁ ଷ୍ଟାଫ୍ ଅଛନ୍ତି ବା ସର୍ଭିସ୍ କରିଛନ୍ତି ମେମ୍ବର୍ସ ମାନେ, ତାଙ୍କର ରେଗୁଲେଟ୍ କରିବା ପାଇଁ ସମ୍ବିଧାନରେ 318 ଧାରାରେ ପାୱାର ଦିଆଯାଇଛି। 319ରେ ଅଛି ମାନେ ଯେତେବେଳେ ମେମ୍ବର୍ସ ମାନେ କମିଶନର ଥିବେ, ସେତେବେଳେ ଅନ୍ୟ ଜାଗାରେ କୌଣସି ଜବ୍ ବା ଅଫିସ୍ ହୋଲ୍ଡ କରିପାରିବେ ନାହିଁ। 320ରେ ଅଛି ଫଙ୍କସନ୍ସ ଅଫ୍ ୟୁପିଏସ୍ସି, ମାନେ ୟୁପିଏସ୍ସିର କାମ କ'ଣ, ଯେଉଁଟା ଆମେ ପଢ଼ୁଥିଲେ ଏବେ ରିକ୍ରୁଟମେଣ୍ଟ ଏଜେନ୍ସି ବା ରିକ୍ରୁଟମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରିବ ତା ବିଷୟରେ। ତେଣୁ ବେଳେ କ୍ୱେଶ୍ଚିନ୍ ଆସେ ଯେ ୟୁପିଏସ୍ସିର ଫଙ୍କସନ୍ କେତେ ନମ୍ବର ଆର୍ଟିକଲ ଅଛି? ସେ ହେଉଛି ଆର୍ଟିକଲ 320। ଏକଥା ଆପଣ ଜାଣିବା ଦରକାର। ବର୍ତ୍ତମାନ ଆମେ ଆର୍ଟିକଲ 321 ବିଷୟରେ ଜାଣିବା, 321, ଯେଉଁଟାରେ power to extend functions of Public Service Commission ବିଷୟରେ କୁହାଯାଇଛି। 322 ହେଉଛି ଏକ୍ସପେନ୍ସ, ୟୁପିଏସ୍ସିର ଏକ୍ସପେନ୍ସ ବିଷୟରେ 322 ନମ୍ବରରେ କୁହାଯାଇଛି। ଆଉ 323ରେ ଯେଉଁ ରିପୋର୍ଟ, ୟୁପିଏସ୍ସିର ରିପୋର୍ଟ ଯେଉଁ ଅଛି, ମାନେ ପବ୍ଲିକ୍ ସର୍ଭିସ୍ କମିଶନ ରିପୋର୍ଟ, ଷ୍ଟେଟ୍ରେ ବି ଷ୍ଟେଟ୍ର ପବ୍ଲିକ୍ ସର୍ଭିସ୍ କମିଶନ ରିପୋର୍ଟ, ତା ବିଷୟରେ କୁହାଯାଇଛି। ଅର୍ଥାତ୍ ଯଦି ୟୁପିଏସ୍ସି ହେବ, ତାର ରିପୋର୍ଟ ସେ ରାଷ୍ଟ୍ରପତିଙ୍କୁ ଦେବ, ରାଷ୍ଟ୍ରପତି ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରିବେ। ଯେତେବେଳେ ଆମେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ ପଢ଼ିବା, ସେଇ 323ରେ State Public Service Commission report ଦେବ ଗଭର୍ଣ୍ଣରକୁ, ଗଭର୍ଣ୍ଣର ମଧ୍ୟ ଆସେମ୍ବଲିରେ ସେକୁ ପ୍ରେଜେଣ୍ଟ କରିବେ। ଏ କଥା ଅଛି। ତ ଇଏ ଥିଲା ୟୁପିଏସ୍ସି। ୟୁପିଏସ୍ସିର ଫାଷ୍ଟ ଚେୟାରମ୍ୟାନ୍ ମନେ ରଖିବେ ସାର୍ ରୋଜ୍ ବାର୍କର, ସାର୍ ରୋଜ୍ ବାର୍କର ଥିଲେ। ଆଉ ୟୁପିଏସ୍ସିର ଗୋଟେ ବଡ଼ କଥା ହେଉଛି, 1926 ମସିହାରେ Central Public Service Commission establish ହେଇଥିଲା। ସେମିତି ଦେଖିଲେ ଭାରତରେ ସିଭିଲ୍ ସର୍ଭିସ୍ 1853ର ଯେଉଁ ମାକାଲେ ରିପୋର୍ଟ ଅଛି, ସେବେଠାରୁ ଷ୍ଟାର୍ଟ ହେଲାଣି। କିନ୍ତୁ ମନେ ରଖିବା ଦରକାର, ସେଣ୍ଟ୍ରାଲ ପବ୍ଲିକ୍ ସର୍ଭିସ୍ କମିଶନ ବା ୟୁପିଏସ୍ସି 1926ରେ ହେଇଥିଲା। ପରେ ସେଇଟା ଫେଡେରାଲ ପବ୍ଲିକ୍ ସର୍ଭିସ୍ କମିଶନ ହେଲା। ତ ବର୍ତ୍ତମାନ ୟୁପିଏସ୍ସି ନାଁରେ ଚାଲିଛି। ତ ବେଳେ କ୍ୱେଶ୍ଚିନ୍ ଆସିପାରେ, ୟୁପିଏସ୍ସି କେଉଁ ଆକ୍ଟରେ ହେଇଛି? 1919ର ଯେଉଁ Government of India Act ଥିଲା, ସେଥିରେ ହେଇଥିଲା। 1926 ମସିହାରେ ୟୁପିଏସ୍ସି ବା Central Public Service Commission establish ହେଇଥିଲା। ଇଏ ଥିଲା ୟୁପିଏସ୍ସି ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିଛି ଯଦି ଡାଉଟ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। Wish happy learning. Thank you very much.